ସବୁ ଖୋଲିଦେଲା, ଏକା ସାଥେ ବ୍ଲାଉଜ ଖୋଲିଦେଲା ଭାଇ।
ମାହୋଲ ବି ଜମିବ, ଖେଳଟା ବି ହେବ। ବାସ୍ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଲୋକ ଯଦି ଟିକେଟ୍ କାଟିକି ଆସିକି ଦେଖିବେ, ତାହେଲେ ମାହୋଲ ଜମିବ, ତାହେଲେ ଖେଳଟା ବି ହେବ।
2025-26 ବର୍ଷରେ ଯାତ୍ରା ନାଟ୍ୟ ମଣ୍ଡପରେ ଆପଣଙ୍କର ଉପସ୍ଥିତି ଏବଂ ତା ଭିତରେ କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ହି ଖୁସି। ଇଏ ହେଉଛି ସେଇ ମଞ୍ଚ ଯେଉଁଠି ସଚିଦାନନ୍ଦରେ ମୁଁ ଚଢ଼ିଥିଲି, ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ିଲି। ବହୁତ ହି ଖୁସି ଆଣ୍ଡ ସେତିକି ବହୁତ ଆଶାବାଦୀ ଅଛି। ଲୋକଙ୍କୁ କେତେ ଭଲ ଭାବରେ ମୋ ନିଜ ଅଭିନୟ ମାଧ୍ୟମରେ କେତେ ଲୋକଙ୍କ ମନ କିଣିପାରିବି, ସେଇଟାକୁ ଅପେକ୍ଷା କରିଛି। 6 ଦିନ ଯାକ କ'ଣ ଖେଳ ହେବ ସେଇଟା ଲୋକ ଆସିଲେ ଦେଖିଲେ ଜାଣିବେ। ଆଣ୍ଡ ଗୁଡୁ କ'ଣ କରିବ ସେଇଟା ଗୁଡୁ ହିଁ ନିଜେ ଜାଣିଛି।
ଯେ ଚୌଦ୍ୱାରରେ ଧମାଲ କଲା ପରେ, କଟକରେ ଧମାଲ କଲା ପରେ ପୁଣି ଏଠି ଆସି ଧମାଲ ହବ। ଯେ ମୁଖ୍ୟ ଆକର୍ଷଣ ଲେଡି ଗ୍ୟାଙ୍ଗଷ୍ଟରରେ ଆପଣଙ୍କ ଭୂମିକା ତ ଅନେକ ଲୋକ ଦେଖିଲେଣି, ଯେ ଲେଡି ଗ୍ୟାଙ୍ଗଷ୍ଟର ଲୋକ କାହିଁକି ପସନ୍ଦ କରିବେ?
ଲେଡି ଗ୍ୟାଙ୍ଗଷ୍ଟର ଏଇଥିପାଇଁ ପସନ୍ଦ କରିବେ କାହିଁକିନା ଗୋଟେ ଭିନ୍ନ କାହାଣୀ, ଗ୍ୟାଙ୍ଗଷ୍ଟର କାହାଣୀ, ଆଉ ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟର ଉପରେ। ଆମର ସବୁ କଳାକାରମାନେ ସମସ୍ତେ ସେ ନାଟକରେ ଅଛନ୍ତି, ଆଉ ନିହାତି ଭାବରେ ନାଟକଟି ଗୋଟେ ଅଲଗା ପ୍ରକାର ନାଟକ, ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ, ସେଇ ଆଶାବାଦୀ ଆମେ ଅଛୁ।
ଯେ ଗୁଡୁ ଭାଇ, ଯେତେବେଳେ ଆମେ ଆପଣଙ୍କ କଥା କହୁଛୁ, ଆପଣଙ୍କର ଟିକେ ଆମେ ତ ଆରମ୍ଭରୁ କମେଡି ଦେଖି ଦେଖି ଆସିଛୁ, ଯେ ଏଠି ଆପଣ ଲୋକଙ୍କୁ କେମିତି ହସୁଛନ୍ତି ଆଉ ଏଇ ଲାଇଭ୍ କମେଡିରେ ଲୋକମାନେ କେମିତି ହସୁଛନ୍ତି?
ସେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଲାଇଭ୍ କମେଡ଼ିରେ। ସେଇଟା ମୋ ପାଇଁ ବେଶୀ ଖୁସି, ଯେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି, ସେତେବେଳେ ବେଶୀ ମଜା ଲାଗୁଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି।
ଆଚ୍ଛା ଭାଇ, ରାଣୀ ପଣ୍ଡା ଆଉ ଆପଣଙ୍କର କ'ଣ ଏଥିରେ ଲଢ଼େଇ ହେଇଛି? ମାନେ ରାଣୀ ପଣ୍ଡା ତ ଲେଡି ଗ୍ୟାଙ୍ଗଷ୍ଟର, ଆପଣ କ'ଣ ହେଇଛନ୍ତି?
ନାଇଁ, ମୁଁ ତାଙ୍କ ଭାଇ ରୋଲ୍ କରୁଛି, ସିଏ ମୋ ଅପା ହେଇଛନ୍ତି। ଆଉ ତାଙ୍କର ମୋର ଲଢ଼େଇ ହେଉନାହିଁ, ସିଏ ଲଢ଼େଇ କରୁଛନ୍ତି ତାଙ୍କର ନିଜର ପଜିଟିଭନେସ୍ ପାଇଁ, ଆଉ ମୁଁ ମୋର ଲଢ଼େଇ କରୁଛି ମୋର କମେଡ଼ି ମାଧ୍ୟମରେ।
ଆମେ ଶୁଣିଲୁ କ'ଣ ଗୁଡୁ ଭାଇ ଏଥିରେ ଗୁଳି ଖାଇଛନ୍ତି, ସତ?
ନା ନା, ନା ନା, ଲେଡି ଗ୍ୟାଙ୍ଗଷ୍ଟର ମୋତେ ଗୁଳି କରୁନାହାନ୍ତି।
ଲେଡି ଗ୍ୟାଙ୍ଗଷ୍ଟର ଆପଣଙ୍କୁ ଗୁଳି କରୁଛି?
ସିଏ ଆମେ ଆକ୍ଚୁଆଲି ଭାଇ ଭଉଣୀ ରୋଲ୍ ଏଥିରେ କରୁଛୁ, ସିଏ କାହିଁକି ମୋତେ ଗୁଳି କରିବେ?
ଓହୋ।
ତମେ ନାଟକ ଦେଖିଲେ ଜାଣିବ।
ଯେ ଗୁଡୁଙ୍କ ବରକୋଳି କିଏ ଗୋଟେ ନେଇଯାଉଛି, ଯେ ବରକୋଳି ଅଛି ତ ଆଉ ନା କୋଳି ପଳେଇଛି?
ସେଇଟା କମେଡ଼ି ମାଧ୍ୟମରେ ସେଇଟା ହେଉଛି। ବରକୋଳି କି ଜାମୁକୋଳି ସେଇଟା ଲୋକ ଦେଖିଲେ ଭଲ ଭାବରେ ଜାଣିପାରିବେ।
ଯେ କିନ୍ତୁ ଏତେ ଦିନ ହେଲାଣି ସେ କୋଳି ଅଛି ତ?
ହଁ, ମାର୍କେଟରେ ଭଲ ଭଲ କୋଳି ଆଇଲାଣି, ଲୋକଙ୍କୁ କହିବି ସବୁ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ଯେ ଗୁଡୁ ଭାଇ, ଆଗରୁ ଫିଲ୍ମ, ସିରିଏଲ ଏବଂ ସବୁ ଜାଗାରେ ଆପଣ ଟିକେ ଟିକେ ହାତ ମାରି ମାରି ଆସିଛନ୍ତି, ଯେ ଏବେ ଯୋଉ ଏତିକି ଦିନ ହେଲା ରାତି ଅନିଦ୍ରା ହେବାକୁ ଆପଣ ପଡ଼ିଲାଣି, ଏ ଆଖିକୁ କଷ୍ଟ ହଉଛି ନା ନାହିଁ, ଆଉ କେମିତି ମ୍ୟାନେଜ କରୁଛନ୍ତି?
ଲୋକଙ୍କର ଭଲ ପାଇବା, ଆଶୀର୍ବାଦ, ତାଳି ଯେତେବେଳେ ମିଳିଯାଉଛି, ସେ କଷ୍ଟଟା କୁଆଡ଼େ ଉଭେଇ ଯାଉଛି ସବୁଦିନ ପାଇଁ। ଏଇଟା ହିଁ ଆକ୍ଚୁଆଲି ମାନେ ଦେଖିବାକୁ ଗଲେ ଏଇଟା ହିଁ ମଜା। ମାନେ ଯଦି ପ୍ରତ୍ୟେକ ଦିନ ଆମେ ହିସାବ କରିବା, 4 ଦିନ ଯାକରେ 4ଟା ନାଟକରେ ଯଦି 1500 ଲୋକ ଆମମାନଙ୍କୁ ଦେଖୁଛନ୍ତି, ତ ହିସାବ କରିଦିଅନ୍ତୁ ଦୀର୍ଘ 6 ମାସ ହେଲାଣି ଆମର ଚାଲିଛି ଯାତ୍ରା, ସେଇଥିରେ କେତିକି ଲୋକ ଦିନକୁ ଦେଖୁଛନ୍ତି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ତାଳି ଯୋଗୁରୁ ଏ କଷ୍ଟ କୁଆଡ଼େ ପଳଉଛି ଜଣା ବି ପଡ଼ୁନି, ଆଉ ଦେହ ବି ଭଲ ରହୁଛି।
ନଜର ଲାଗିଛି ନା ଲାଗିନି?
ଆଚ୍ଛା ଭାଇ,
ଏଁ?
ଏତେ ଲୋକ ଦେଖିଲେଣି, ନଜର ଲାଗିଲାଣି?
ନଜର ଲାଗିବନି ଆଉ, ନଜର ତ ପ୍ରଥମରୁ ଅଛି। ଆଉ ବହୁତ ଜଣ ତ ଅଛନ୍ତି ଜମାରୁ ଚାହୁଁନାହାନ୍ତି ଗୁଡୁ ଆଗକୁ ଯାଉ କି ଗୁଡୁ ଇଏ କରୁ, ଆଣ୍ଡ ଗୁଡୁ ପଛରେ ସବୁବେଳେ କୁଆଡ଼ୁ ନା କୁଆଡ଼ୁ କ'ଣ ନାଇଁ କ'ଣ କରୁଛନ୍ତି, କିନ୍ତୁ ସାମ୍ନାରେ କିଛି କରିପାରୁନାହାନ୍ତି, ପଛଆଡ଼ୁଆ କରୁଛନ୍ତି। ଆଉ
ଆଚ୍ଛା ଭାଇ, ଆପଣ କେତେ ପରିଶ୍ରମ କରୁଛନ୍ତି? କେତେ ପରିଶ୍ରମ କରୁଛନ୍ତି?
ସେଇ ନାଟକ ସମୟରେ ଯେତିକି ପରିଶ୍ରମ, 4 ଘଣ୍ଟା ପରିଶ୍ରମ କରୁଛୁ, ତାପରେ ତ ଯାଇକି ଶୋଉଛୁ ଆଉ ଦିନ ଯାକ।
କିନ୍ତୁ ଯେତେ ପରିଶ୍ରମ କଲେ ବି ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ଅପରିବର୍ତ୍ତନ ରହୁଛି।
ସେ କେବେ ହବ ନାହିଁ ଯେ, କାହିଁକି ନା ସବୁ ଜିନିଷ ମାପରେ ଚାଲିଛି, ସେ କେବେ ବି ଖରାପ ହବନି।
ଗୁଡୁଙ୍କୁ ଯୋଉ ନଜର ଲାଗିଯାଇଛି, ସେଥିପାଇଁ କିଛି କରୁଛନ୍ତି କି ନଜର ନ ଲାଗିବା ପାଇଁ?
ଆଉ ଗୋଟେ କଣ ଡେଉଁରିଆ ପିନ୍ଧିଦେଲ ବା ମଝିରେ?
କୋଉଠି କାହିଁ କହିଛି ଡେଉଁରିଆ ଫେଉରିଆ ମୁଁ ପିନ୍ଧେନି, ମୁଁ ଖାଲି ଏତିକି ଜାଣିଛି କର୍ମ କରି।
ଏଠି ଜଣେ ହାତ ସଲ ସଲ କରି ଖୋଜିଲାଣି।
ସେ ତାଙ୍କର ଅଭ୍ୟାସ ଅଛି, ସେ ସବୁ ଭିତରେ ପଶିକି ଖୋଜିବାର। ସେ ନଜର ଲାଗିବା କଥା ନାହିଁ, ବାସ୍ ଏତିକି ଯେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଯେଉଁଠି କର୍ମ ଅଛି, ଯଦି କର୍ମକୁ ଆମେ ସବୁବେଳେ ଭଲ ଭାବରେ ଦେଖିବା ଆଣ୍ଡ ଭଗବାନଙ୍କୁ ସବୁବେଳେ ସାହା ହେବା, ତାହେଲେ କୌଣସି ନଜର କି କୌଣସି ଲୋକମାନଙ୍କର ଏ ଯେଉଁ କୁହନ୍ତି ନେଗେଟିଭ୍ ଜିନିଷ, ସେଇଟା କେବେ ବି କାହା ଉପରେ ପ୍ରଭାବ ପକାଇବନି। ବାସ୍ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେତେବେଳେ ଅଛି, ସେତେବେଳେ କିଛି ହେବ ନାହିଁ।
ଯେ ଗୁଡୁ ଭାଇ, ଏ ଯୋଉ ଷ୍ଟାଇଲିଶ ହେୟାର କଟ୍ଟା ହେଇଛି, ଏ ହେୟାର କଟ୍ର ଭୂମିକା କ'ଣ?
ଏ ହେୟାର କଟ୍ର ଭୂମିକା ହେଉଛି ଖଣ୍ଡଗିରି କୁମ୍ଭମେଳା।
ଟିକେ ବୁଲେଇକି ଦେଖେଇକି କହୁନାହାନ୍ତି।
ଏଟା।
ଗୋଟେ ଷ୍ଟାଇଲ୍ ଆଜି ଗୋଟେ ନୂଆ କରାହେଇଛି ଆଉ ସ୍ପେଶିଆଲ ଗୋଟେ ଆଉ।
ଆଜ୍ଞା।
ଦର୍ଶକଙ୍କୁ ଟାଣିବା ପାଇଁ, ଦର୍ଶକଙ୍କୁ ଟାଣିବା ପାଇଁ।
ହଁ, ନା ନା, ଦର୍ଶକ ଅଲରେଡ଼ି ଟାଣି ହେଇକି ଅଛନ୍ତି, ଖାଲି ହେୟାର କଟ୍ଟା ଗୋଟେ ନିଜ ଷ୍ଟାଇଲ୍ ପାଇଁ କରାହେଇଛି।
ତଥାପି ଭାଇ, ଆପଣ କେତେ ଜଣ ଦର୍ଶକଙ୍କୁ ଟାଣିପାରିବେ ଏକା ବେଳକେ?
ଏକା ବେଳକେ ମୋ ହିସାବରେ 50 ଜଣଙ୍କୁ ଟାଣିଦେବି, ତାପରେ ସେଇଟା ଗୁଣନ 6 କରିଦିଅ, 6 ଦିନ ଯାକ।
ଭାଇ, ଗୋଟେ ବଡ ସମସ୍ୟାର ଆପଣ ସମାଧାନ କଲେ, ରାଣୀ ପଣ୍ଡା ଆଉ ପୀୟୁଷକୁ ମହାମିଳନ କଲେ। ମହାମିଳନର କୁଆଡେ ଆପଣ ସୂତ୍ରଧର ହେଲେ। ଇଏ କଣ ହେଇଥିଲା?
ମୁଖ୍ୟ ସୂତ୍ରଧର, ପ୍ରଚ୍ଛଦ ପଟ କାରିଗର।
କଣ ହେଇଥିଲା ସେଦିନ? କେମିତି ଏକାଠି କଲେ?
ସେତୁ ବାନ୍ଧିବାରେ
ସମୟ କାଟିକି ନିଅ।
କେମିତି ହନୁମାନ ହେଲେ?
ଦି ଜଣ ଯାକ ବହୁତ ଭଲ ସାଙ୍ଗ, ଆଉ ଦି ଜଣ ଯାକଙ୍କୁ ମୁଁ ବହୁତ ଭଲ ପାଏ। ପୀୟୁଷ ଭାଇକୁ ଡେ ଷ୍ଟାର୍ଟିଂରୁ, ମାନେ ସିଏ ଯେତେବେଳେ ନା ଯାତ୍ରା କରୁନଥିଲେ, ମୁଁ ଯେଉଁଠି ରହୁଥିଲି ତାର ଜଷ୍ଟ ମୋର ସାଇଡ଼୍ ଘରେ ସିଏ ରହୁଥିଲେ। ତ ତାଙ୍କ ସହିତ ସମ୍ପର୍କ ପ୍ରଥମ, ମାନେ ଛୁଆଟି ବେଳୁ ପୀୟୁଷ ଭାଇଙ୍କ ସହିତ। ଆଉ ଅପାଙ୍କୁ, ରାଣୀ ଅପାଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ। ଆଣ୍ଡ ଯାହା ବି ଘଟିଥିଲା ସେଇଟା ଭାବି ଦିଅନ୍ତୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ଆଉ ଦୁଇ ସାଙ୍ଗ କେବେ ସେମିତି ଦୁଇ ସାଙ୍ଗଙ୍କ ଭିତରେ କେବେ ଶତ୍ରୁତା ହେବ ନାହିଁ କି ଝଗଡ଼ାଝାଣ୍ଟି ହେବନି। ଭଗବାନଙ୍କୁ ଡାକନ୍ତୁ ଦୁଇ ଜଣ ଯାକ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ, ଆହୁରି ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ତାଙ୍କ ଦୁଇ ଜଣଙ୍କ ଉପରେ ଥାଉ।
କଣ ଏମିତି କହିଲେ ନା କଣ ଡରେଇଲେ ନା ଧମକେଇଲେ, ଏକାଠି କେମିତି କରେଇଲେ?
ସିଏ ହେଉଛି ରସଗୋଲାର କଥା, ସିଏ ହେଉଛି ଆମ ପାହାଳ ରସଗୋଲା ଖିଆ ହେଲା, ଅଟୋମେଟିକ୍ ଭଲ ହେଇଗଲା ସବୁ କିଛି।
ନାଇଁ, ସେଦିନ ଆକ୍ଚୁଆଲି କେମିତି କଣ ଏକାଠି କଲେ ଟିକେ କୁହନ୍ତୁ। କିଏ କାହାକୁ ଡାକିଲା?
କିଛି ନାହିଁ, ବାଟରେ ଆସୁଥିଲୁ, ହଠାତ୍ କିନା ବାଇଟ୍ ଗୋଟେ ପୀୟୁଷ ଭାଇ ଦେଇଥିଲେ, ତ ସେଇଟା ଦେଖିକି ହସିଲେ। ହସିଲା ପରେ ମୁଁ କହିଲି, ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି କଲ୍ କର, ନହେଲେ ଭିଡ଼ିଓ କଲ୍ କର, ମଜା ହେବ। ତାକି ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କଲେ, ତାଙ୍କର ନାଟକ ଯେଉଁ ସରିଥାଏ। ତାପରେ ପ୍ଲାନ୍ ହେଲା ଆମେ ଦେଖାହବୁ ବୋଲି, ଦେଖାହେଲୁ। ତାପରେ ପାହାଡ଼ରୁ ରସଗୋଲା ଆଣିଲୁ, ଆଣିକି ରାଣୀ ବାପା ରସଗୋଲା ଖୁଆଇଲେ, ଦେଇକିରି ଯାହା ଥିଲା, ଯେଉଁ ଭିତରେ ଯାହା ଥିଲା ଟିକେ ଛୋଟ କେଣ୍ଟ, ସେଇଟା ସବୁଦିନ ପାଇଁ ଭାଙ୍ଗିଗଲା।
ହଁ,
ଏଇନା ଭଲରେ ଅଛନ୍ତି ଆଉ।
ଯେ ଗୁଡୁ ଭାଇ, ସେ ଖୁସି ସେ ଯୋଉଟା
ଗୁଡାଏ ଯଦି ସେଇଠି ସେମାନେ ଅନ୍ the spot Piyush ଓ ରାଣୀ ପଣ୍ଡା ଝଗଡା ଲାଗିଥାନ୍ତେ, ବାଡିଆ ପିଟା ହେଇଥାନ୍ତେ, ଆପଣ ତାଙ୍କୁ ରୋକି ପାରିଥାନ୍ତେ?
ନାଇଁ, ସେଇଟା କେବେ ହବନି। ସେମାନେ ଦୁଇ ଜଣ ଭଲ ବନ୍ଧୁ, ସେ କେବେ ବି ଝଗଡ଼ା ଝାଣ୍ଟି ହବ ନାହିଁ। ସିଏ ଗୋଟେ
ଯେ ଗୁଡୁ ଭାଇ, ସେ ଡାଇଲଗଟା କଣ ଥିଲା ଯୋଉଟା କହୁଥିଲେ ପୀୟୁଷ, କହୁନାହାନ୍ତି ଟିକେ?
କଣ ଥିଲା, କଣ ତା
ଲାଜ।
ସେଇଟା ଘରେ ପଶିଯିବି, ସେଟା ହବ ନାହିଁ। ସେଇଟା ପୀୟୁଷ ଭାଇକୁ ହିଁ ଶୋଭା ପାଇବ, ସେଇ ଡାଇଲଗ ପୀୟୁଷ ଭାଇ ପାଇଁ ଠିକ୍।
ଆଚ୍ଛା, ଏଇ ଯୋଉ ପାଗେଳି ବୋଲି କହୁଥିଲେ ପୀୟୁଷ ଭାଇ, ୟା ପରେ କଣ କହିବେ? ପାଗେଳି ବଦଳରେ ଆଉ କଣ କହୁଛନ୍ତି?
ନାଇଁ ନାଇଁ, ସେଇଟା ହେଉଛି ଗୋଟେ ଗୋଟେ ଦେଖ, ମାନେ ଏଇ ଯେମିତି ପ୍ରେମରେ ଥାଏ ଗେଲୁ, ପୁଚୁ, ବାୟା, ଧନ, ବାବା, ବାବୁ, ଏ ଯେଉଁ ଥାଏ, ସେଇଟା ହେଉଛି ସାଙ୍ଗମାନଙ୍କ ଭିତରେ ସେଇଟା ଗୋଟେ ଥାଏ, ସେଇଟା ହେଉଛି ଭଲ ପାଇବା। ତାକୁ ଅଲଗା ଅର୍ଥରେ କେହି ନ ନିଅନ୍ତୁ। ଏଇଟା ହେଉଛି ଦୁଇ ଜଣଙ୍କର ବନ୍ଧୁତା, ଗୋଟେ ଭାରି ନିବିଡ଼ ବନ୍ଧୁତ୍ୱ। ଆଉ ଦୁଇ ଜଣ ଯାକ ଭଲ ସାଙ୍ଗ ସେମାନେ, ଆଉ ଖୁସିରେ ଇଏ ତାକୁ ପାଗେଳି, ସିଏ ତାକୁ ପାଗଳା ଡାକେ, ଏଇଟା ଚାଲେ ଏଇଟା ସବୁ।
କୃଷ୍ଣ ସୁଦାମା।
ହେଁ, ବାସ୍ ବାସ୍, ମ୍ୟାଡ଼ାମ୍ ଠିକ୍ କହିଲେ।
ଆପଣ ରାଣୀ ପଣ୍ଡାକୁ କଣ ଡାକିବେ?
ମୁଁ ତ ଅପା ଡାକେ ସବୁବେଳେ, ମୁଁ ଅପା ଡାକେ।
ଅପା ଡାକିବେ।
ଦେଖ,
ରାଣୀ ପଣ୍ଡାକୁ ଆପଣ ଡରନ୍ତି ନା ଡରନ୍ତିନି?
ତାଙ୍କୁ ତ ସମସ୍ତେ ଡରନ୍ତି, ମୁଁ କାହିଁ ଡରିବିନି?
ସେ ଗୋଟେ ସିନ୍ଦୁର ପିନ୍ଧୁଥିଲେ।
ସିନ୍ଦୁର ପିନ୍ଧିଥିଲେ, ସେଇଟା ପିନ୍ଧିଥିଲେ, ସେଇଟା ବେଟର ସିଏ କହିପାରିବେ। ସିନ୍ଦୁର ପିନ୍ଧିଥିଲେ, ସେଇଟା କାହା ପାଇଁ ପିନ୍ଧିଥିଲେ କି ଖୁସିରେ ପିନ୍ଧିଥିଲେ, ସେଇଟା ଅପା ହିଁ ସ୍ପଷ୍ଟ ଭାବରେ କହିପାରିବେ। ଏତେ ଭିତିରିଆ କଥା ସବୁ ଖୋଲିକି କହିହେବ ନାହିଁ।
ଆଚ୍ଛା ଭାଇ, ହାତ
ଯଦି ଚାହୁଁଛନ୍ତି ତାହେଲେ ପର୍ସନାଲି ମୁଁ ସେୟାର କରିଦେବି, ମୋ ମୋବାଇଲରେ ସବୁ ଅଛି।
ଗୁଡୁ ଭାଇ, ଆପଣଙ୍କର ଫିମେଲ ଲିଡ୍ କିଏ ଅଛନ୍ତି ଆପଣଙ୍କ ଅପୋଜିଟରେ?
ମୋ ଅପୋଜିଟ୍ରେ ଜୟନ୍ତୀ ଅପା ଅଛନ୍ତି, ବହୁତ ହି ପୁରୁଣା କଳାକାର, ଜଣେ ଭଲ ଡ୍ୟାନ୍ସର ଜଣେ, ଆଉ ତାଙ୍କ ସହିତ ରୋଲ୍ କରିକି ବି ମୋତେ ବହୁତ ଭଲ ଲାଗୁଛି। ଆଉ ଯେତିକି ଜଣ ଆମର ସବୁ କଳାକାର ମାନେ ଅଛନ୍ତି, ସମସ୍ତଙ୍କ ସାଥ, ସମସ୍ତଙ୍କ ଭଲ ପାଇବା ବହୁତ ମିଳୁଛି। ଆଣ୍ଡ ସମସ୍ତେ ଯେଉଁ ଛୋଟ ଛୋଟ ଜିନିଷ ମୋତେ ବତାଉଛନ୍ତି, ଆଣ୍ଡ ସେଇଟାକୁ ମୁଁ ଗ୍ରହଣ କରିକି ଷ୍ଟେଜ୍ ଉପରେ ଥୋଉଛି।
ଆଚ୍ଛା ଭାଇ, ଗୁଡୁ ଭାଇ, ସ୍କ୍ରିନ୍ ଉପରେ ଆପଣଙ୍କର ପ୍ରେମ ହଉଛି, ଲଭ୍ ହଉଛି ସ୍କ୍ରିନ୍ ମାନେ ଯାତ୍ରା ପେଣ୍ଡାଲ ଉପରେ?
ହଁ, ସେଇଟା ହେଉଛି କେବଳ ମୋ ସାମ୍ନାରେ ଥିବା ଜିଅନ୍ତା ଭଗବାନ ଯେଉଁମାନେ ଟିକେଟ୍ କାଟିକି ଆସୁଛନ୍ତି, ସେଇମାନଙ୍କ ସହିତ ପ୍ରେମ, ସେଇମାନଙ୍କ ସହିତ ଭଲ ପାଇବା ହେଉଛି, କାହିଁକିନା ତାଙ୍କ ବିନା ଆମେମାନେ କେହି ନୁହେଁ।
ଆଉ ଗୋଟିଏ ପର୍ସନାଲ କଥା ପଚାରିବି, ଗୁଡୁ ଭାଇଙ୍କର ବର୍ତ୍ତମାନର ଓଜନ ମାନେ କ୍ଷମତା କେତେ ଅଛି?
ଓଜନ କ୍ଷମତା ଏଇ 5-6 ମାସ ଭିତରେ ପାଖାପାଖି 30 କିଲୋ କମିଗଲାଣି।
ମାନେ ସର୍ବମୋଟ କେତେ ଅଛି ଆପଣଙ୍କର?
ସର୍ବମୋଟ ପୁରା ପତଳା ହେଇଗଲା ପରେ କହିବି।
ଇରେ ଭାଇ, ଲଭ୍ ସଙ୍ଗରେ ଏମିତି ଲାଗିଲା, ସବୁ ଖୋଲିଦେଲା, ଏକା ସାଥେ ବ୍ଲାଉଜ ଖୋଲିଦେଲା ଭାଇ। ଆଚ୍ଛା, ଖୋଲି ଦେଇକି ଖୋଲିଲା ଯେ ଭାଇ, ଏମିତି ଖୋଲିଲା ଯେ ରେ ଭାଇ, ଦର୍ଶକ ନାଚି। ଆଉ ଏଇଖିଣା ଯାତ୍ରା ଜଗତରେ ଏକ ନମ୍ବର ପ୍ରଯୋଜକ, ଏକ ନମ୍ବର ହିରୋଇନ, ଆମେ ସେମାନେ ନାଚି। ଭାଇ, ଗୋଟେ ପ୍ରଶ୍ନ। କୁହନ୍ତୁ। ଖୋଲିଦେଲା ପରେ କାନ କମିଗଲା? କାନ ଲାଡ଼େ ନାକ କରିଦେଲା। ଲାଡ଼େ ନାକ କରିଦେ, କାନ କାମୁଡ଼ିବାକୁ ଷ୍ଟାର୍ଟିଂ କରିଦେଲା, ବନ୍ଦ କରିଦେଲି ଭାଇ, ଏତେ ଗରମ। ଯାହା ହଉ।
ତମ ବେଳା ଭଲ, ତମ କାନ ଭଲ, ନହେଲେ ଆଣିକିରି ଡ୍ୟାନ୍ସ କରିକି ହେଇଥାନ୍ତା।
ଏ ଭଉଣୀ, ସେ ପିଲାଟା ଭଲ ମୋଟା ନହେଲେ ସେ ପିଲା କୁମ୍ଭ ରାଶି ପାଇକି ଜୀବନ ନେଇଯିବ। ଗୋଟେ ଫଟୋ ଦି ପିସ୍ ଉଠେଇବୁ ହେଲା।
ଭାଇ, ମୋ ଭଉଣୀର ଗୋଟେ ପିସ୍ ଉଠେଇଦେବ। ଫଟୋ ଉଠେଇବେ? ହଁ, କହୁଛି ଗୋଟେ ତ। ତମକୁ ଦେଖିକି ମୁଁ ଝୁଣ୍ଟି ପଡ଼ିଲି।